ଗୋଟେ କଥା ଅଛି, ଚାଲୁଣି କହୁଛି ଛୁଞ୍ଚିକି। ବିଜୁ ଜନତା ଦଳ ସରକାର ସମୟର କଥା ଯଦି ଆମେ ଦେଖିବା, ଏଇ ସରକାର ସମୟରେ ଓଡ଼ିଶାରେ ଅପରାଧ ଏବଂ ଅପରାଧୀଙ୍କର ସଂଖ୍ୟା ବଢ଼ିଛି। ଏବଂ ସବୁଠାରୁ ସାଂଘାତିକ କଥା ହେଉଛି ଯେ NCRB report କହୁଛି ଓଡ଼ିଶା ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ, 27%ର ଅଭିବୃଦ୍ଧି ହେଇଛି। ପ୍ରତିଦିନ ଆମେ ଦେଖୁଛୁ ନାରୀ ନିର୍ଯ୍ୟାତନା, ନାରୀଙ୍କ ଉପରେ ବଳାତ୍କାର, ଅପହରଣ, ଛୋଟ ଶିଶୁ ଅପହରଣ, ଏସବୁ ଚାଲିଛି। କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ଯେଉଁମାନେ ୟା ପୂର୍ବରୁ ମନ୍ତ୍ରିମଣ୍ଡଳରେ ଥିଲେ ସେମାନେ ମଧ୍ୟ କୁପ୍ରକାର ଭାବରେ ମାହାଙ୍ଗା ଡବଲ ମର୍ଡ଼ର ଠାରୁ ଆରମ୍ଭ କରି କଳାହାଣ୍ଡିର ମମିତା ମେହେର ହେଉ କି ପରୀ ପର୍ଯ୍ୟନ୍ତ କେସ୍ରେ ସମ୍ପୃକ୍ତ ଥିଲେ, ସେ କଥା ଓଡ଼ିଶାବାସୀ ମଧ୍ୟ ଦେଖିସାରିଛନ୍ତି। 13 ନମ୍ବର ମୁଦଲା ହେଲା ପରେ ମଧ୍ୟ ସରକାରୀ ଚାପ ପ୍ରୟୋଗ କରିକିରି ଜଣେ ମନ୍ତ୍ରୀଙ୍କୁ ଏମାନେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ସେ କାରଣରୁ କୋର୍ଟ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଭର୍ତ୍ସନା ମଧ୍ୟ କରିଥିଲା। ଏସବୁ କଥାକୁ ବିଜୁ ଜନତା ଦଳ ଭୁଲି ଯାଉଛି। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି। ଆଜି ଓଡ଼ିଶାବାସୀ ବିଜୁ ଜନତା ଦଳ ସରକାରରେ ସମ୍ପୂର୍ଣ୍ଣ ରୂପରେ ଭୀତତ୍ରସ୍ତ ଅଛନ୍ତି ଏବଂ ସେ କାରଣରୁ ଓଡ଼ିଶାବାସୀଙ୍କର ଆଜି ଆକ୍ରୋଶ ବିଜୁ ଜନତା ଦଳ ପ୍ରତି ବଢ଼ିଛି ଏବଂ ବିଜୁ ଜନତା ଦଳ ସେ ଆକ୍ରୋଶରେ ସମାପ୍ତ ହେବ। ଭାରତୀୟ ଜନତା ପାର୍ଟି ଆଶୀର୍ବାଦ ପାଇକରି ଆସନ୍ତା ନିର୍ବାଚନରେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ନିଶ୍ଚୟ ସୁଯୋଗ ପାଇବ।